ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ସାରଥୀ ବାବା ଗିରଫ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆରସି। ଏହି ମାମଲାରେ ପୀଡ଼ିତାଙ୍କୁ ୨,୭୦,୦୦୦ ଟଙ୍କାର ଅନୁକମ୍ପା ରାଶି ଦେବାକୁ ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସାରଥୀଙ୍କ ଗିରଫ ପରେ ପୀଡ଼ିତା ଚର୍ଚ୍ଚାକୁ ଆସିଥିଲେ। ତେବେ ଏହାକୁ ନେଇ ହ୍ୟୁମାନ୍ ରାଇଟ୍ସ ୱାଚ୍ର ସଚିବ ସଙ୍ଗୀତା ସ୍ୱାଇଁ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ପୀଡ଼ିତାଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ଦେବା ପାଇଁ ଅନୁରୋଧ କରାଯାଇଥିଲା। ମାମଲାର ବିଚାର କରି ଅନୁକମ୍ପାମୂଳକ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ବନ୍ଦ। ଲଞ୍ଚ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଲଞ୍ଚ ସେବା ବନ୍ଦ କରାଯାଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି ଲଞ୍ଚ ଡ୍ରାଇଭର। ବିଚ୍ଛିନ୍ନାଞ୍ଚଳର ସିନ୍ଧୁପୁଟ ଏବଂ ଯନ୍ତ୍ରୀକୁ ଯାତାୟାତ ବନ୍ଦ ରହିଛି। ଲଞ୍ଚ ସେବା ବନ୍ଦ ହେବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ଜଗମୋହନ ଖୋଲିବା ପ୍ରସଙ୍ଗରେ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। ଜଗମୋହନ ଖୋଲାଯିବା ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ନ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଳମ୍ବ କରାଯାଉଥିବାରୁ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ଲିଖିତ ଭାବରେ କେବେ ଜଗମୋହନ ଖୋଲାଯିବ ଜଣାଇବା ସହିତ ଅପରାହ୍ନ 2ଟା ସୁଦ୍ଧା କୋର୍ଟରେ ନୀତି ପ୍ରଶାସକ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ତାରିଖ ଯାଏଁ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ନେଇ ହାଇକୋର୍ଟ ବିରକ୍ତି ଭାବ ପ୍ରକାଶ କରିଥିଲେ। ପୂର୍ବରୁ ମଧ୍ୟ ଜଗମୋହନ ଖୋଲିବା ପ୍ରସଙ୍ଗରେ ବନ୍ଦ ଲଫାପାରେ ସତ୍ୟପାଠ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ ଦର୍ଶାଯାଇନଥିଲା। ତେଣୁ ବିରକ୍ତ ପ୍ରକାଶ କରିବା ସହିତ ପରବର୍ତ୍ତୀ ଶୁଣାଣି ବେଳେ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିବାକୁ ତାଗିଦ କରିଛନ୍ତି court. Bhubaneswar hi tech nursing college ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାର ମୁଖ୍ୟ ଅଭିଯୁକ୍ତ କ୍ୟାଣ୍ଟିନ୍ କର୍ମଚାରୀ ଲକ୍ଷ୍ମଣ ବଳଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲକ୍ଷ୍ମଣଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। କ୍ୟାଣ୍ଟିନ୍କୁ ଖାଇବାକୁ ଗଲାବେଳେ ଲକ୍ଷ୍ମଣ ଅସଦାଚରଣ କରିଥିବା ଛାତ୍ରୀ ଜଣଙ୍କ ଅଭିଯୋଗ ଆଣିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲା। ତେବେ କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଛାତ୍ରୀଙ୍କର ମାନସିକ ବିକୃତି ଥିବା କହିଥିଲେ। ଶେଷରେ ଛାତ୍ରୀ ଜଣଙ୍କ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବିରୋଧ। ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଭାରତ ବନ୍ଦ ଡାକରା। ଆଜି ସକାଳୁ ବଲାଙ୍ଗୀରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରାହ୍ମଣ ସମାଜ, ୟୁନିଟ୍ ଫର ଇକ୍ୱାଲିଟି ଆଦି ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ ରହିଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ଠପ୍। ସେହିପରି ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଛି। ତେବେ କୌଣସି ପ୍ରକାର ହିଂସାକୁ ଏଡ଼ାଇବା ପାଇଁ ସହରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜିର ବନ୍ଦଟା ମୁଖ୍ୟତଃ ଆମର ଯେନ୍ ଆରକ୍ଷଣର ବ୍ୟବସ୍ଥା ଅଛି, ସେଟାର ତ୍ରୁଟି ଆମେ ପରିଲକ୍ଷିତ କରୁଛୁ। ସେ ତ୍ରୁଟିକେ କେନ୍ତା ସୁଧାରବେ ସରକାର ଆମେ ଦାବିପତ୍ର ଦେଇଛୁ, ଯେନ୍ଟାକି ଇକୋନୋମିକାଲି ବେକୱାର୍ଡ଼, ଯେନ୍ମାନେ ଆର୍ଥିକ ଭିତରେ ଅନଗ୍ରସର, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଅର୍ଫାନ୍ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଆମର ମିଲିଟାରୀ, ଯେନ୍ମାନେ ତାଙ୍କର ଶହୀଦ ପରିବାର, ସେମାନଙ୍କୁ ବି ଏଥିରେ ସାମିଲ କରାଯାଉ।
କୋରାପୁଟରେ ବି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜୟପୁର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ନବରଙ୍ଗପୁର ଜିଲ୍ଲାରେ ବି ଭାରତ ବନ୍ଦର ପ୍ରଭାବ। ଆଜି ସକାଳୁ ଉମରକୋଟ, ନବରଙ୍ଗପୁର ଏବଂ ଚନ୍ଦାହାଣ୍ଡିରେ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ବନ୍ଦ ପାଳନ କରାଯାଉଛି। ତେବେ ଭାରତ ବନ୍ଦର ପ୍ରଭାବ କଳାହାଣ୍ଡିରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି ଧର୍ମଗଡ଼ ଉପଖଣ୍ଡର ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ। ଜୁନାଗଡ଼, ମଥୁରା ନିକଟ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେହିଭଳି ବିଜମରା, ଜୟପାଟଣା, କଲମପୁର ଆଦି ସ୍ଥାନରେ ଲୋକେ ରାସ୍ତା ଅବରୋଧ କରୁଥିବାରୁ ଗାଡ଼ି ମଟର ଚଳାଚଳ ବି ବନ୍ଦ ରହିଛି।
କିନ୍ତୁ ପୁରୀରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ବ୍ରାହ୍ମଣ ସମାଜ ପକ୍ଷରୁ ବନ୍ଦ ପାଳନ କରାଯାଉଥିଲେ ମଧ୍ୟ ଏହାର ପ୍ରଭାବ ସେତେଟା ପଡ଼ିନାହିଁ। ଦୋକାନ ବଜାର ଖୋଲା ରହିଥିବା ବେଳେ ଗାଡ଼ି ମଟର ଚଳାଚଳ କରୁଛି, ଜୀବନଯାତ୍ରା ସ୍ୱାଭାବିକ ରହିଛି। ତେବେ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରାଯାଇ ବ୍ରାହ୍ମଣ ସମାଜ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଛି।
କେବଳ ପୁରୀରେ ନୁହେଁ, ଓଡ଼ିଶାର 30 ଜିଲ୍ଲାରେ ଆମେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଏକ ଭାରତ ବନ୍ଦର ବା ଏ ଯେଉଁ ଆରକ୍ଷଣ ବିରୋଧରେ, ଆରକ୍ଷଣକୁ ହଟାଯାଉ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, ଏହି ବିରୋଧରେ ଆମେ ପ୍ରତିବାଦ ସଭା ସବୁ ଜାଗାରେ ଆଜି କରୁଛୁ। ତେଣୁକରି ଆପଣମାନଙ୍କର ସହଯୋଗ ନିହାତି କାମ୍ୟ।
ଯେ ସମାନତା ଆମର ସ୍ୱତନ୍ତ୍ର ଅଧିକାର, ଜନ୍ମଗତ ଅଧିକାର, ସାମ୍ବିଧାନିକ ଅଧିକାର। ଯେଉଁ ପର୍ଯ୍ୟନ୍ତ ଆମକୁ ଆମର ଏ ଅଧିକାର ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଭଳିଆ ବିରୋଧ କରୁଥିବୁ ଏବଂ ଆନ୍ଦୋଳନରେ ଥିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ବାସ୍ତବ ତତ୍ତ୍ୱକୁ, ଭାରତର ସମ୍ବିଧାନରେ ଲେଖା ହେଇଥିବା ତଥ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କର ମଧ୍ୟ ଦାୟିତ୍ୱ।
ସଂରକ୍ଷଣକୁ ବିରୋଧ କରି ଭାରତ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଛି। କିଛି ରାଜ୍ୟରେ ବ୍ୟାପକ ପ୍ରଭାବ ପଡ଼ିଛି। ବିହାର ଆରାରେ ଉତ୍ତେଜନା ବି ପ୍ରକାଶ ପାଇଛି। ଆରାର ନଗର ଥାନା ଅଞ୍ଚଳର ଆନନ୍ଦ ନଗରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ପରସ୍ପରକୁ ପଥର ମାଡ଼ କରିବା ସହିତ ଗୁଳିମାଡ଼ କରିଛନ୍ତି। ଫଳରେ ଦୁଇ ପକ୍ଷରୁ କିଛି ଲୋକ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଉତ୍ତରପ୍ରଦେଶରେ ବନ୍ଦର ପ୍ରଭାବ ସେତେଟା ଦେଖିବାକୁ ମିଳିନାହିଁ। ଜନଜୀବନ ସ୍ୱାଭାବିକ ରହିଛି। ସେପଟେ ଭାରତ ବନ୍ଦର ପ୍ରଭାବ ମଧ୍ୟପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଭିଣ୍ଡ ମୁରେନାରେ କର୍ଫ୍ୟୁ ଜାରି କରାଯାଇଛି। ସେହିପରି ଗ୍ୱାଲିୟର, ଭୋପାଳ, ରାୟସେନ, ଟିକମଗଡ଼ରେ 144 ଧାରା ଜାରି କରାଯାଇଛି। ରାଜଧାନୀ ଭୋପାଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏଠାରେ 2000ରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଅର୍ଦ୍ଧସାମରିକ ବଳର 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ସାଗର ଅଞ୍ଚଳରେ କୌଣସି ପ୍ରକାର ରାଲି ଏବଂ ଧାରଣା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହୋଇଛି ମହାନଦୀ ବଞ୍ଚାଅ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଯାତ୍ରାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରରୁ ବାହାରିଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନର 18 ଜଣିଆ ସଦସ୍ୟ ବୁଧବାର କଲମାରେ ପହଞ୍ଚିବେ। ଏପ୍ରିଲ 11ରୁ କଲମାରୁ ଯାତ୍ରା ବାହାରି ଭଟଲି, ବରଗଡ଼, ବୁର୍ଲା, ସମ୍ବଲପୁର ଭଳି ମହାନଦୀ ଅବବାହିକାର ବିଭିନ୍ନ ଅଞ୍ଚଳ ଅତିକ୍ରମ କରିବ। ଏହି ସମୟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଦାବିପତ୍ରରେ ଦସ୍ତଖତ ସଂଗ୍ରହ କରାଯିବ। ବିଭିନ୍ନ ସ୍ଥାନରେ ସଭା ସମିତି, ପଦଯାତ୍ରା, ପଥପ୍ରାନ୍ତ ସଭା ଜରିଆରେ ମହାନଦୀ ସୁରକ୍ଷା ନେଇ ଜନସଚେତନତା କରାଯିବ। ଏପ୍ରିଲ 15ରେ ପୁରୀ ସିଂହଦ୍ୱାର ସମ୍ମୁଖରେ ଯାତ୍ରା ଶେଷ ହେବ। ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ କରିବାକୁ ମହାନଦୀରେ ପାଣି କମିଛି, ଯାହାର ପ୍ରତିବାଦରେ ଯାତ୍ରା ଆରମ୍ଭ ହୋଇଛି। ସବୁ ସ୍ତରରେ ଏହାକୁ ସମର୍ଥନ କରାଯାଇଛି। ବିଜେଡି, କଂଗ୍ରେସ ସହିତ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ଯାତ୍ରାକୁ ସମର୍ଥନ ଜଣାଇଛନ୍ତି।
ଗୋଟେ ଗେଟ୍ ଖୋଲିଲେ କ'ଣ ଅସୁବିଧା ହେଉଛି? 66 65 ଗେଟ୍ରୁ ଆମ ପ୍ରବାହକୁ ଆମେ ତ ଭିକ ମାଗୁନୁ। ନଦୀଟା ବଞ୍ଚିବ କେମିତି? ମହାନଦୀ ଆମ ମା, ନଦୀର ଯେଉଁ ଫ୍ଲୋ ତାକୁ ବଞ୍ଚିବା ଦରକାର। ତେଣୁ ସେଇଥିପାଇଁ ସେମାନେ ତାର ପ୍ରବାହକୁ ଟ୍ରିବ୍ୟୁନାଲ ହେଇଛି, ଠିକ୍ ଅଛି, ଟ୍ରିବ୍ୟୁନାଲ ହେବ, ଟ୍ରିବ୍ୟୁନାଲ ପ୍ରୋସେସ୍ ବି ତ୍ୱରାନ୍ୱିତ ହଉ। ଆଟଲିଷ୍ଟ ସୁପ୍ରିମକୋର୍ଟ ଶୁଣିଲେ, କେନ୍ଦ୍ର ସରକାର ଶୁଣୁନଥିଲେ। ତେଣୁ ତାପରେ ଯେଉଁ ଓଡ଼ିଶା ଆବେଦନ କରିଛି ଯେ ଆମେ ସୁପ୍ରିମକୋର୍ଟ କହିଲା ଯେ ତୁମେ ଟ୍ରିବ୍ୟୁନାଲକୁ ଯାଅ, ଟ୍ରିବ୍ୟୁନାଲ ପ୍ରୋସେସ୍ ବି ବିଳମ୍ବିତ ହେଉଛି। କାଲି ମୁଁ ଆପଣମାନଙ୍କୁ ଆମେ କହୁଥିଲୁ ଯେଉଁଟା ମାସେ ଭିତରେ ହେବା କଥା, 48 ଦିନ ପରେ ନୋଟିଫିକେସନ୍ ହେଲା।
ଯଦି ଏମିତି ଲାଗୁ ରହେ ତେବେ କିଛି ଦିନ ପରେ ଓଡ଼ିଶାରେ ପ୍ରଚୁର ଭାବରେ ଜଳ ସଙ୍କଟ ଦେଖାଦେବ ଏବଂ ଯେଉଁ ଜଳ ଉତ୍ପାଦନ, ଜଳର ଯେଉଁ ବିଦ୍ୟୁତ ଉତ୍ପାଦନ ଏବଂ ଯେଉଁ ଇରିଗେସନ ବା ଜଳସେଚନ ପ୍ରଭାବିତ ହେବ ଏବଂ ଓଡ଼ିଶାର ଲୋକମାନେ ଏପରିକି ପିଇବା ପାଣି ପାଇବାରୁ ବଞ୍ଚିତ ହେବେ 15ଟି ଜିଲ୍ଲାରେ। ସେଇଥିପାଇଁ ଆମେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତିଙ୍କୁ ଏକ ନିବେଦନ ପତ୍ର ପଠାଉଛୁ, ଯେଉଁଥିରେ କି 1 ଲକ୍ଷ ଦସ୍ତଖତ ସଂଗ୍ରହ କରିବୁ ଏବଂ ଦାବି କରୁଛୁ ଆମେ ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କଲମା ଗେଟ୍କୁ ଖୋଲା ରଖନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କୋଣାର୍କରେ ସ୍ଥାପତ୍ୟ ପ୍ରଶିକ୍ଷଣ କେନ୍ଦ୍ରକୁ ଅନ୍ତରାଷ୍ଟ୍ରୀୟ ମାନର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଧର୍ମେନ୍ଦ୍ର କହିଛନ୍ତି, ପ୍ରକଳ୍ପ ସଫଳ ହେଲେ ପଥର କାରିଗରଙ୍କ କେବଳ ଦକ୍ଷତାର ବିକାଶ ହେବ ନାହିଁ, ବରଂ ଓଡ଼ିଶାର ପୁରାତନ ଐତିହ୍ୟ ଏବଂ ପଥର କଳା କ୍ଷେତ୍ରରେ ନୂତନ ପିଢ଼ିକୁ ଏହି ବୃତ୍ତି ପ୍ରତି ଆକର୍ଷିତ କରିବ। ଚିଠିରେ ଧର୍ମେନ୍ଦ୍ର ଲେଖିଛନ୍ତି, ଭାରତୀୟ ତୈଳ ନିଗମ କୋଣାର୍କର ଯାତ୍ରୀ ସୁବିଧା ପାଇଁ ଅର୍ଥ ବିନିଯୋଗ କରିଛି। ଅନ୍ତରାଷ୍ଟ୍ରୀୟ ମାନର ପର୍ଯ୍ୟଟନର ସୁବିଧା ଯୋଗାଇ ଦିଆଯିବା ଦ୍ୱାରା ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ଆହୁରି ପର୍ଯ୍ୟଟକ ଆକର୍ଷିତ ହେବେ। ସମୟ ଉପଯୋଗୀ ଆବଶ୍ୟକତାକୁ ଦୃଷ୍ଟି ଆଗରେ ରଖି ପ୍ରସ୍ତାବିତ ସ୍ଥାପତ୍ୟ ପ୍ରଶିକ୍ଷଣ ଅନୁଷ୍ଠାନ ସଫଳ ହେଲେ ସ୍ଥାନୀୟ ଅଞ୍ଚଳ ଏବଂ ଓଡ଼ିଶା ଲାଭବାନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ଗସ୍ତରେ। ମୋତିହାରୀରେ ସତ୍ୟାଗ୍ରହରେ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ସ୍ୱଚ୍ଛତା ସହିତ ଜଡ଼ିତ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋତିହାରୀର ଗାନ୍ଧୀ ମଇଦାନରେ ଆୟୋଜିତ ସଭାରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ପାଖାପାଖି 20,000 ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି।
स्वागत कर रहे हैं। करतल ध्वनि से शर्ट का आभार
ସେହିପରି କାର୍ଯ୍ୟକ୍ରମରେ ଦେଶର 4 ଲକ୍ଷ ସଫେଇ କର୍ମଚାରୀଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧନ କରିଛନ୍ତି।
माननीय प्रधानमंत्री महोदय के द्वारा।
ସେ ପ୍ରଥମେ ଭୋଜପୁରୀ ଭାଷାରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ସତ୍ୟାଗ୍ରହ ଶତାବ୍ଦୀ ସମାରୋହ ଉତ୍ସବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଇତିହାସ ନିଜକୁ ଦୋହରାଉଛି। 100 ବର୍ଷର ଇତିହାସ ପୁଣି ଥରେ ଉଜ୍ଜୀବିତ। ଆଜି ଦେଶରେ ସ୍ୱଚ୍ଛତା ନେଇ ନୂଆ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି। ସ୍ୱଚ୍ଛାଗ୍ରହୀଙ୍କ ମଧ୍ୟରେ ଗାନ୍ଧୀଙ୍କର ବିଚାର ଦେଖିବାକୁ ମିଳୁଛି। ବିହାର ବାସିନ୍ଦା ସ୍ୱଚ୍ଛତା ନେଇ ବେଶ୍ ସଚେତନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ସପ୍ତାହରେ ବିହାରରେ 8.5 ଲକ୍ଷ ଶୌଚାଳୟ ତିଆରି କରାଯାଇପାରିଛି। ଏହି କାର୍ଯ୍ୟକ୍ରମରେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ସମେତ ବହୁ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ।
भेंट कर उनका अभिनंदन कर रहे हैं, उनका स्वागत कर रहे हैं। करतल ध्वनि से।
सत्याग्रह से स्वच्छाग्रह आज के समय के मांगाबा। चंपारण सत्याग्रह के समय चंपारण के बड़हरवा लखन सेन से महात्मा गांधी स्वच्छता अभियान के शुरुआत कैले। आज हम सत्याग्रह से स्वच्छाग्रह का माध्यम से बापू के स्वच्छता अभियान के आगे बढ़ावत रउआ समन के सोझा बानी।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ମହାରାଷ୍ଟ୍ର ପୁନେ ସତାରା ରାଜପଥ ଖଣ୍ଡାଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 17 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସତାରା ଜିଲ୍ଲାର ଖମ୍ବାବାଟିକି ଘାଟି ନିକଟରେ ବ୍ୟାରିକେଡ୍ରେ ଟ୍ରକ୍ ପିଟି ହେବାରୁ ଏ ଦୁର୍ଘଟଣା ଘଟିଛି। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। କର୍ଣ୍ଣାଟକର ବିଜୟପୁର ଜିଲ୍ଲାର ଟ୍ରକ୍ଟି ଯାଉଥିବା ବେଳେ ଆଜି ଭୋର 4ଟା 30 ମିନିଟ୍ ସମୟରେ ଟ୍ରକ୍ଟି ବ୍ୟାରିକେଡ୍ରେ ପିଟି ହୋଇଥିଲା। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ବୋଲି ଆଶଙ୍କା କରାଯାଉଛି। ସେପଟେ ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡାଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟ୍ରକ୍ ଡ୍ରାଇଭର ଅନ୍ୟମନସ୍କ ବା ରାତି ଅନିଦ୍ରା କାରଣରୁ ଭାରସାମ୍ୟ ହରାଇ ବସିଥିଲେ। ସେପଟେ ଉତ୍ତରପ୍ରଦେଶର ଆଗ୍ରାରେ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଜିପ୍ ଡମ୍ଫର ମଧ୍ୟରେ ଧକ୍କା ହୋଇ ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖେରାଗଡ଼ ଏବଂ ତା ସହିତ ଜଗନେର ରୋଡରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଡମ୍ଫର ଡ୍ରାଇଭର ଫେରାର ହୋଇଯାଇଛି। ଜିପ୍ରେ ପାଖାପାଖି 20ରୁ ଅଧିକ ଲୋକ ଥିଲେ। ସେପଟେ ଝାଡ଼ଖଣ୍ଡ ସିମଡେଗାର ଅଘ୍ରମାରେ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଅଘ୍ରମା କୋଲେବିରା ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ବାହାଘର ଶେଷ ହେବା ପରେ ବରଯାତ୍ରୀଙ୍କୁ ନେଇ ଫେରୁଥିବା ଏକ ମିନି ବସ୍ ଓଲଟି ଯାଇଥିଲା। ଆହତଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ ଏବଂ କାଶ୍ମୀରର ରଜୌରୀ ସେକ୍ଟରରେ ପାକିସ୍ତାନ ଗୁଳି କରିଛି। ଏଥିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଗତକାଲି ସନ୍ଧ୍ୟା 5ଟା 15 ମିନିଟ୍ରେ ପାକିସ୍ତାନ ପ୍ରଥମେ ସୁନ୍ଦରବନୀ ଅଞ୍ଚଳରେ ଗୁଳିମାଡ଼ ସହିତ ମୋର୍ଟାର ମାଡ଼ କରିଥିଲା। ଏହାର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ମଧ୍ୟ ଗୁଳି ଚଳାଇଥିଲେ। ତେବେ ଉଭୟ ପକ୍ଷ ମଧ୍ୟରେ ଏହି ସଂଘର୍ଷରେ 2 ଜଣ ଯବାନ ବିନୋଦ ଶର୍ମା ଏବଂ ଜାକି ଶର୍ମା ଶହୀଦ ହୋଇଛନ୍ତି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର।
ପୁରୀ ଗୋପ ବ୍ଲକ ଦେଶତଳି ପଞ୍ଚାୟତ ପିନ୍ଦୋଳ ଗାଁରେ ଅଘଟଣ। ବାଣ ଭିଡ଼ିଲା ବେଳେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଭାବରେ ଆହତ। ଗାଁର ରଞ୍ଜିତ ବିଶ୍ୱାଳ ଏବଂ ତାଙ୍କର ପୁଅ ବାପି ବିଶ୍ୱାଳ ଆଜି ବାଣ ଭିଡୁଥିଲେ। ଏ ସମୟରେ ଉଭୟଙ୍କର ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ହିଁ 55 ବର୍ଷୀୟ ରଞ୍ଜିତ ପ୍ରାଣ ହରାଇଥିବା ବେଳେ ପୁଅ ବାପି ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ବାପିଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ବାପ ପୁଅ ବେଆଇନ ବାଣ ଭିଡୁଥିବା ବେଳେ ଏଭଳିଆ ଘଟଣା ଘଟିଛି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର 7ଟି ମୂଲ୍ୟାଙ୍କନ କେନ୍ଦ୍ର ସମେତ ରାଜ୍ୟର ସବୁ ସେଣ୍ଟର ଆଗରେ ଧାରଣା। ସେମାନଙ୍କ ଅଭିଯୋଗ, ଅଭିଜ୍ଞ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସାମିଲ କରି ଶିକ୍ଷକ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରମୟ କରୁଛନ୍ତି। ତୁରନ୍ତ ଏହାର ବିଚାର କରି ଉଚିତ ପଦକ୍ଷେପ ନେବାକୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ନିଜ ଜିଦ୍ରେ ଅଡ଼ି ବସିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯଦି ଆନ୍ଦୋଳନକାରୀ ଶିକ୍ଷକଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ସେହିପରି ବ୍ରହ୍ମପୁରରେ ବି ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ସରକାର ତୁରନ୍ତ ଶିକ୍ଷକଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି ହୋଇଛି। ଏଥିସହିତ ବ୍ରହ୍ମପୁରର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୋଣା ସମବାୟ ସମିତିରୁ ଜାଲ ନୋଟ୍ ଜବତ। ଦୁଇଟି 2000 ଟଙ୍କିଆ ଜାଲ ନୋଟ୍କୁ ଜବତ କରାଯାଇଛି। ଗତକାଲି ବିରଞ୍ଚିପୁର ଗାଁର ଜଣେ ଯୁବକ ଋଣ ଟଙ୍କା ଶୁଝିବାକୁ ଏହି ଟଙ୍କା ଦେଇଥିଲେ। ଆଜି ଯାଞ୍ଚ ବେଳେ ଏହା ଜାଲ ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ସମବାୟ ସଂସ୍ଥା ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଜାଲ ନୋଟ୍ ଜବତ କରି ଘଟଣାର ତଦନ୍ତ ଚଳାଇଛି। ନିଜ ପଞ୍ଚାୟତର ଅଛି ସ୍ୱାସ୍ଥ୍ୟକେନ୍ଦ୍ର, ହେଲେ ମିଳୁନି ଚିକିତ୍ସା ସେବା। ବୌଦ୍ଧ ଆମ୍ବଝରୀ ବାସିନ୍ଦାଙ୍କ ଅଭିଯୋଗ, ହସ୍ପିଟାଲରେ ଅଧିକାଂଶ ସମୟରେ ତାଲା ଝୁଲୁଛି, ଆଉ ଯଦି ବି ଖୋଲା ରହୁଛି ତେବେ ଡାକ୍ତରଙ୍କ ଦେଖା ଦର୍ଶନ ମିଳୁନାହିଁ। ସେଗୁଡ଼ା କିନ୍ତୁ ଜିଲ୍ଲା ଚିକିତ୍ସାଧିକାରୀଙ୍କ ଯୁକ୍ତି, ଦୂର ହେବ ଲୋକଙ୍କ ସମସ୍ୟା।
ଡାକ୍ତରଖାନାରେ ଝୁଲୁଛି ତାଲା। ବୌଦ୍ଧ ଜିଲ୍ଲା ସଦରର ଦୁର୍ଗମ ଓ ଘାଟି ପାହାଡ଼ିଆ ଅଞ୍ଚଳ ଉପାନ୍ତ ଆମ୍ବଝରୀ ପଞ୍ଚାୟତ। 2012ରୁ ଏଠାରେ ପ୍ରତିଷ୍ଠା ହୋଇଛି ଆମ୍ବଝରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ, ଯେତେବେଳେ ବି ଗଲେ ସେଠି ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଦେଖା ମିଳେନି। ତେଣୁ ରାତି ହେଉ ଅବା ଦିନ, ସାଧାରଣ ହେଉ ଅବା ଜଟିଳ ରୋଗୀଙ୍କୁ ଧରି ଚିକିତ୍ସା ପାଇଁ ଲୋକେ ବାଉଁଶୁଣି କିମ୍ବା ସୋନପୁର ଯିବାକୁ ବାଧ୍ୟ ହେଉଛନ୍ତି।
ହଁ, ଆମର ଡାକ୍ତରଖାନା ଗୋଟେ ଖୋଲା ହେଇଛେ, କିନ୍ତୁ ଆମେ ଯେ ଜର ମୁଣ୍ଡ କଥା ଦେଲେ ଗଲେକିରି ଡକ୍ଟର ନାହିଁ, କିଛି ଇଏ କରୁନାହିଁ, ଖାଲି ଏମିତି ବଟିକା ଗୋଟେ ଯୋଡ଼େ ଦେଇ ଦେଉଛନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ଡାକ୍ତର ଗୋଟେ ରହିଲେ ଏଇନା ଆମର ଏରିଆରେ ଯେମିତି ଅସୁବିଧା ହେଲା ଭଲ ହେଇଯାଇଥା। ତାପରେ ଏଇନା ଡାକ୍ତର ନାହିଁ, ଫାକ୍ତର ନାହିଁ, କିଛି ନାହିଁ। ଆମ ଗାଡ଼ି ମଟର ବହୁତ କିଛି ଯିବାର, ଗାଡ଼ି ମଟର ବହୁତ ଅସୁବିଧା। ଗାଡ଼ି ମଟର ଧରିକି ଯାଇକିରି ବେମାରଟେ ଧରିକି ଗଲାବେଳେ ସେ ବାଟେ ହେଲା ମରିଯାଉଛି।
ଡାକ୍ତରଖାନାରେ ଏବେ ଆମେ ଯା ଗଲା ଟାଇମ୍ରେ ସେମାନେ ନାଇଁ ଥିବେ, ତାପରେ ବାହାରକେ ଯିବାକୁ ପଡ଼ୁଛେ। ବାଉଁଶିନୀ ଯାଉଛୁଁ, ଆଡ଼େ ଆଗକୁ ଯାଉଛୁଁ। ଦାବି କର୍ବା ଲାଗି ଭଲ୍ ଡାକ୍ତରଟେ ରହିଲେ ଆମେ ସମସ୍ତେ ଭଲ ଉପକାରରେ ରହିମୁ।
ପଞ୍ଚାୟତ ବାସିନ୍ଦାଙ୍କ ଅଭିଯୋଗ, ଖାଲି ଡାକ୍ତରଖାନା କୋଠା ଥିଲେ କ'ଣ ହେବ, କାଳେ ବେଳେ ଯଦି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ଥାଏ ଫାର୍ମାସିଷ୍ଟ ବଟିକା ଦେଇ ବିଦା କରିଦିଅନ୍ତି। ଏପଟେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କହିବା କଥା, ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି, ଡାକ୍ତର ଓ ଫାର୍ମାସିଷ୍ଟ ବି ପୋଷ୍ଟିଂ ହୋଇଛନ୍ତି। ହେଲେ ଭିତ୍ତିଭୂମିରେ ବିକାଶ ହୋଇନଥିବାରୁ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରହିପାରିନାହାନ୍ତି।
ଡାକ୍ତରଖାନା ଖୋଲା ହେଇଛେ, ଆମେ ଗଲା ବେଲକେ ଡାକ୍ତର ନାହିଁ। ଯାଇକରି ବହୁତ ଯାଏସୁଁ, ଇଆଡ଼େ ସୋନପୁର ଯାଏସୁଁ, ଆଡ଼େ ବାଉଁଶୁଣି ଯାଏସୁଁ, ଆମକୁ ଭାରି ଅସୁବିଧା ହଉଛେ। ଡାକ୍ତରଖାନା ଆର୍ ନାଇଁ ନା, ଡାକ୍ତରମାନେ ପାଖରେ ନାହିଁ। ଆପଣ ଡାକ୍ତରଟେ ରହିବାର୍ ଲାଗି ଯେମିତି ସେମିତି ଗୋଟେ ଆଡ଼ଜଷ୍ଟ କରିଦଉଁ।
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଯେଉଁ ଘରଟି ତିଆରି ହେଇଥିଲା, ଏଠି ଅଧା ଗଢ଼ା ହେଇକି ଅଛି। ଏଇ ବର୍ଷ ଆମେ ଆଶା କରୁଛୁ କମ୍ପ୍ଲିଟ୍ ହେଇଯିବ। RW ଇଞ୍ଜିନିୟରକୁ ଆମେ ଲେଖିଛୁ ଡକ୍ଟର କ୍ୱାର୍ଟର ସେଠି କରିବା ପାଇଁ। ବର୍ତ୍ତମାନ ପାଇଁ ଡକ୍ଟର ଯିଏ ପୋଷ୍ଟିଂ ହେଲେ, ସେ ତାଙ୍କର ବ୍ଲକ ଲେବୁଲ୍ CSର ଯେଉଁ ହେଡ଼କ୍ୱାର୍ଟର ବାଉଁଶୁଣି, ସେ ସେଠୁ ଯିବା ଆସିବା କରୁଛନ୍ତି। ସେଠି ନିଶ୍ଚିତ ଭାବେ ସେ ଦିନେ ଦିନେ କାମ କରୁଥିବେ, ବାକି 4-5 ଦିନ ଆମ୍ବଝରରେ କାମ କରୁଛନ୍ତି। କିନ୍ତୁ ଆମ୍ବଝରୀ ଡାକ୍ତରଖାନା ଆମର ଫଙ୍କସନ୍ କରୁଛି।
1999ରେ ତତ୍କାଳୀନ ବିରୋଧୀ ଦଳ ଡାକ୍ତରଖାନାର ଶିଳାନ୍ୟାସ କରିଥିଲେ। ହେଲେ ଅଧପନ୍ତରିଆ ଷ୍ଟାଫ୍ କ୍ୱାର୍ଟର୍ସ, ବିଦ୍ୟୁତ୍ ସଂଯୋଗର ଅଭାବ ଏବଂ ଘାଟି ରାସ୍ତା ଯୋଗୁଁ ଅଧିକାଂଶ ବନ୍ଦ ରହୁଛି ଆମ୍ବଝରୀ ସ୍ୱାସ୍ଥ୍ୟକେନ୍ଦ୍ର। ତେଣୁ ଅଭାବୀ ରୋଗୀଙ୍କ ପାଇଁ ଏଠି କେବଳ ଭଗବାନ ଭରସା ବୋଲି ମତ ପ୍ରକାଶ ପାଇଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଜି ଏକ ସ୍ୱର୍ଣ୍ଣ ପଦକ ମିଳିଛି। ସୁଟିଂରେ 25 ମିଟର ପିଷ୍ଟଲ ଇଭେଣ୍ଟରେ ହିନା ସିନ୍ଧୁ ସ୍ୱର୍ଣ୍ଣ ହାତେଇଛନ୍ତି। ଏଥିସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା ରେକର୍ଡ ମଧ୍ୟ କରିଛି। 28 ବର୍ଷୀୟ ସିନ୍ଧୁ 38 ପଏଣ୍ଟ ସହିତ ହାସଲ କରିଛନ୍ତି ଏ ସଫଳତା। ସିନ୍ଧୁଙ୍କର ଏହା ଦ୍ୱିତୀୟ ପଦକ। ପୂର୍ବରୁ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ସେ ରୌପ୍ୟ ପଦକ ଜିଣିଥିଲେ। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ମାଲେସିଆକୁ 2-1 ଗୋଲରେ ହରାଇ ଦଳ ସେମିରେ ପହଞ୍ଚିଛି। ସେହିପରି ଆଜି ଷଷ୍ଠ ଦିନରେ ଭାରତୀୟ ସୁଟର ଗଗନ ନାରଙ୍ଗ ଏବଂ ଚୈନ ସିଂ ନିରାଶ କରିଛନ୍ତି। 50 ମିଟର ରାଇଫଲ ପ୍ରୋନ୍ ଫାଇନାଲରେ ପ୍ରବେଶ କରିଥିଲେ ବି ଶେଷ ରାଉଣ୍ଡରେ ଏମାନେ ବାହାରି ଯାଇଥିଲେ। ସେହିଭଳି ବକ୍ସିଂରେ ଭାରତକୁ ଆଉ ଦୁଇଟି ପଦକ ମିଳିବା ନିଶ୍ଚିତ ହୋଇଛି। 39 କିଲୋ ବର୍ଗ ଗ୍ରାମରେ ଅମିତ ପାଙ୍ଗଲ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ସେହିପରି ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ସେମିରେ ପ୍ରବେଶ କରିଛନ୍ତି ନମନ ତନୱର। ଫଳରେ ନମନ ଭାରତ ପାଇଁ ଆଉ ଏକ ପଦକ ସୁନିଶ୍ଚିତ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପଦକ ତାଲିକା ଉପରେ। ତେବେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଅଛି 41ଟି ଗୋଲ୍ଡ ମେଡାଲ ସହିତ, ତା ତଳକୁ ଇଂଲଣ୍ଡ ରହିଛି 23ଟି ଗୋଲ୍ଡ ମେଡାଲ ସହିତ, ତା ତଳେ ଅଛି ଭାରତ 11ଟି ଗୋଲ୍ଡ ମେଡାଲ ସହିତ, ନ୍ୟୁଜିଲାଣ୍ଡ ତାପରକୁ ଅଛି 8ଟି ଗୋଲ୍ଡ ମେଡାଲ ହାତେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଦକ୍ଷିଣ ଆଫ୍ରିକା ଏହି ଲିଷ୍ଟରେ ପଞ୍ଚମ ସ୍ଥାନରେ ରହିଛି ବର୍ତ୍ତମାନ 8ଟି ଗୋଲ୍ଡ ମେଡାଲ ସହିତ ଆଉ 8ଟି ସିଲଭର ମେଡାଲ ସହିତ। ଭାରତ ମୋଟ 20ଟି ମେଡାଲ ବର୍ତ୍ତମାନ ପର୍ଯ୍ୟନ୍ତ ହାତେଇଛି, 11ଟି ଗୋଲ୍ଡ, 4ଟି ସିଲଭର ଏବଂ 8ଟି ବ୍ରୋଞ୍ଜ ପଦକ ସହିତ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି ଭାରତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।